ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଛି ବର୍ତ୍ତମାନ କେଉଁଠି ଯିବା ପାଇଁ ନା ମନ୍ଦିର ଯିବା ପାଇଁ। ଆଜି ଯେହେତୁ ସୋମବାର ଅଛି, ତ ଚାଲନ୍ତୁ ମନ୍ଦିର ଯିବା। ଆଉ ବାପାଙ୍କର ଜ୍ୱର ହେଉଛି, ତାଙ୍କ ପାଇଁ ମେଡ଼ିସିନ ନେଇକି ଆସିବି। ଆଉ ଝିଅ ବି ମୋ ସହିତ ଯାଉଛି, ସେ ପାଠ ପଢ଼ୁଥିଲା, କାନ୍ଦିଲା ମୋ ସହିତ ଯିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ହେଉଛି ମନ୍ଦିର ଯିବା ଭାରି, ତାପରେ ମେଡ଼ିସିନ ନେଇକି ଆସିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମନ୍ଦିର ଯିବା ପାଇଁ ରେଡ଼ି ଟି? ଯିବା ତ? ବୋଟଲ ଧରା ହେଇଛି ଟିକେ ପାଣି ପିଇବ ବୋଲି। ଆଉ ଏଠି ମୋର ଭୋଗ ସଜାଡ଼ି ଦେଇଛି। ଚାଲନ୍ତୁ ଯିବା, ଗାଡ଼ି ବାହାର କରିଥିଲି, ଯିବା। ଏବେ ମା ଝିଅ ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ପୂଜା କରିଦେବା। ଆଉ ମନ୍ଦିରର ଭିୟୁଟା ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ମୋ ଝିଅ ଏଇଠି। ଏଇ ସେ କ'ଣ ହେଉଛି? ମିରର ଦେଖାଯାଉଛି ନା? ମିରର ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ପୁରା ଦୃଶ୍ୟଟା ଦେଖନ୍ତୁ ଏଇଟା। ଆଉ ସେଇଟା ହେଉଛି ମଶାଣିଟା। ଏଇଟା ମଶାଣିଟା। ଏଇଟା ହେଉଛି ବହୁତ ବଡ଼, ବିରାଟ ବଡ଼ ବର ଗଛଟା ଏଇଟା। ଦେଖନ୍ତୁ, ସେଠି ରାସ୍ତା କାମ ଚାଲିଛି। ଉଠି ଯା ଆଗରୁ, ରାସ୍ତା କାମ ହେଉଛି। ଚାଲନ୍ତୁ ମନ୍ଦିର ଯିବା। ଯିବା, ଯିବା ଅଛି। ଏଇ ଟିକେ ଶୋଇ ପଡ଼ିଥିଲା ବୋଧେ ନା କ'ଣ? ଆସ ଚାଲ, ଆସ ଯିବା ଏଇ ମନ୍ଦିର। ପୂଜା କରିକି ପଳେଇ ଆସିଲୁ। ଏବେ ମା ଝିଅ ଯାଉଛୁ ଟିକେ ମାର୍କେଟ, ତାପରେ ହେଉଛି ମାନେ ବାପାଙ୍କ ପାଇଁ ମେଡ଼ିସିନ ନେଇଯିବି। ତାପରେ ହେଉଛି ଯିବା ଘରେ କ'ଣ ଖାଇବା। ଥୋଇଦେ ସେଇଟା, ଥୋଇଦେ। ଭଲକି ଦେଇଛୁ ତ ବୋଟଲଟା? ଭଲ ଦେଇଛୁ ଟି?
ହଁ।
ବନ୍ଦ କରିଦେ, ବନ୍ଦ କରିଦେ।
ଆଉ ଟିକେ ଦେଇଛି।
ଭଲସେ ଦେ ବୋଟଲଟା।
ଦେଇଛି, ଉଠ, ଛାଡ଼।
ପାଠ ନ ପଢ଼ିକି ପଳେଇ ଆଇଲା ସକାଳୁ ମନ୍ଦିର। ଠାକୁରଙ୍କୁ କ'ଣ ମାଗିଲୁ ଦେଲୁ?
ମତେ ପାଠ ଦିଅ।
ଆଚ୍ଛା।
ବୁଦ୍ଧି ଦିଅ।
ଆଉ ତାପରେ ଆଉ କ'ଣ ମାଗିଲୁ?
ମୁଁ ପାଠ ପଢା ବିଷୟରେ କହିଲି, ଆଉ କାହା ବିଷୟରେ କହିଲି?
ହଁ, ଖାଲି ପାଠ ପଢ଼ା ବିଷୟରେ କହିଲୁ, ଆଉ କାହା ବିଷୟରେ କହିଲୁନି? ଏମିତି କେମିତି? ସମସ୍ତଙ୍କ ଦେହ ଭଲ ରଖ କହିଥାନ୍ତୁ ନା?
ସେଇଟା କହିଲି, ସେଇଟା।
କହିଛୁ ଟି? ଆଚ୍ଛା, ହଉ। ମାର୍କେଟରେ ଥିଲାବେଳେ ଆଉ ବ୍ଲଗ୍ କରିହେଲାନି। ଆଉ ବାପାଙ୍କ ପାଇଁ ମେଡ଼ିସିନ ଧରିକି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ, କାରଣ ବହୁତ ଖରା ହେଉଛି ବାହାରେ, ପ୍ରବଳ ଖରା ହେଉଛି। ଆସିକି ହେଉଛି ମୁଁ ଏଠି ଚୁଡ଼ା ଖାଉଛି। ମୋର ଚୁଡ଼ା ମୁଁ ଖାଇବାକୁ ଥୋଇଛି ଏଠି। ଆଉ ଝିଅ ମୋର ଖାଇସାରିଛି, ଖାଇସାରିକି ସେଠି ବସିଛି ଏଠି। ଆଉ ସେମିତି କେମିତି ବସିଛୁ? ସେଠି କ'ଣ ସବୁ ଖେଳା ଖେଳି କରିସାରିଲାଣି କେତେ ଶୀଘ୍ର। କେମିତି ବସିଛି? ଠିକ୍ ସେ ବସେ। ହ୍ୟାଲୋ, ଠିକ୍ ସେ ବା। ଖାଇସାରିକି ସେ ତାର ବସିଛି। ଆଉ ବାହାରେ ପ୍ରବଳ ଖରା ହେଉଛି, ମାନେ ଗରମ ବି ଷ୍ଟାର୍ଟ ହେଇଗଲାଣି, ମାନେ ବହୁତ ଜୋରେ ଗରମ ଷ୍ଟାର୍ଟ ହେଲାଣି। ଏବେ ହେଉଛି କାଳ ବୈଶାଖୀ ଏବେ ଚାଲିଛି କ'ଣ ମାନେ କାଲି ବି ଆମର ବହୁତ ଜୋରେ ବର୍ଷା ଆସିଥିଲା, ପବନ ବି ହେଇଥିଲା ବହୁତ ଜୋରେ, କିନ୍ତୁ କମିଗଲା। ମାନେ ଯେମିତି 2 ଦିନ 3 ଦିନ ପୂର୍ବରୁ ଗୋଟାଏ ଥର ଆସିଥିଲା, ସେମିତି ଆଉ ହେଇନଥିଲା। କିନ୍ତୁ କାଲି ହେଉଛି ବହୁତ ଆସିଥିଲା, କିନ୍ତୁ ହେଲାନି। ଜାଣନ୍ତୁ, ପ୍ରବଳ ଖରା ବି ହେଉଛି ବାହାରେ। ଆଉ ତାର ସେ ଖାଇକି ବସିଛି, ଆଉ ମୁଁ ଖାଇସାରିଲେ ଯିବି, କ'ଣ ରୋଷେଇ ହେବ ଦେଖାଯିବ। ଆଉ ସାନ ବୋଉ ତାଙ୍କର ସେ ପୂଜା କରୁଛନ୍ତି। ଏବେ ହେଲାଣି 10ଟା 20 ହେଇଗଲାଣି, ଆମେ 10ଟାରେ ଆସିଥିଲୁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି। ଆମ୍ବ ଜୁସ୍ କରିଥିଲି, ଚାଲନ୍ତୁ ତାକୁ ଦେଇଦେବା ଆମ୍ବ ଜୁସ୍ ଟିକେ। ପି। ଭଲ ଅଛି? ଟେଷ୍ଟ ଅଛି? ଆଁ, ମିଠା ଅଛି ତ? ମିଠା ଅଛି ଟି? ଅବି। ପିଇଦେ। ଧନିଆ, କ'ଣ ହେଲା?
ଇଏ ଡଙ୍କିଟାକୁ ଜମାରୁ ଚାହା ଦିହରେ ବୁଡ଼େଇବନି। ଏଇଟା ଗୋଟେ ଭଲ ଡଙ୍କି ଥାଉ।
ସେଟା ବାଗେଇକି ରଖ ସେ ଡଙ୍କିଟା।
ଚାହା ଛୋଟ ଥାଉ।
ହବ ନା? ମୁଁ ମୁଁ ଡାଲି ପକେଇ ଦେଇଛି, ସାନ ବୋଉ ପରିବା ପକେଇ ପକା, ପରିବା ପକା।
ଇଏ ଗୋଟେ ଚୁଲି ଲଗେଇଲା ତୋ ଝୁଅ। ତୁ ଡାଲି ପକେଇଲୁ, ତୋ ଝୁଅ ଚୁଲି ଲଗେଇଲା।
ମାନେ ମୋ ଝିଅ ହେଉଛି ଚୁଲି ଲଗେଇଲା, ତାପରେ ମୁଁ ହେଉଛି ଡାଲି ପକେଇଲି। ପାଣି କିଏ ବସେଇଥିଲା?
ପାଣି ଆଉ କିଏ ବସେଇଥିଲା? ମା ବସେଇଥିଲା।
ମୁଁ ଡାଲି ପକେଇଲି, ତାପରେ ସାନ ବୋଉ ପରିବା ପକେଇଲେ। ମାନେ ଡାଲମା ଗୋଟେ ହବ, କେତେ ଜଣଙ୍କ ହାତରେ ହେଉଛି। ଭାତଟା କେବଳ ମୁଁ ବସଉଛି ନାଇଁ। ଭାତଟା ପାଣି ପକେଇ ପାଣି ବସେଇବି, ତାପରେ ଚାଉଳ ବି ପକେଇବି ମୁଁ। ଆଉ ଡାଲମାଟା ଚୁଲିରେ ହବ ବୋଲି ସାନକୁ କରିପାରିବେନି।
ମୋର ଚାଉଳଟା ଟିକେ କଣ୍ଟ୍ରୋଲ ରହୁନି।
ହେଲା, ତମେ ହେଉଛି ଚୁଲିରେ ଯେଉଁ ବସେଇଲ, ସେଇଟା ତ ପାରିବନି ବୋଲି କେତେବେଳେ ଲାଗିଲେ ଦେଖ। କିନ୍ତୁ ମୁଁ ଚୁଲିରେ ତ ଭାତ ବସେଇଲିନି ବୋଲି ଇଣ୍ଡକ୍ସନରେ ବସେଇଲି, ସେଥିପାଇଁ ମୁଁ ବସେଇଲି। ଓଲଟା କଥା ହେଉଛି।
ଓଲଟା କଥା କ'ଣ କହୁଛୁ? ମାନେ କଣ୍ଟ୍ରୋଲ ମୋର ପାଉନି ଚାଉଳଟା, ଛୋଟ ପିଲାଟା। କାଟି କୁଟିକି ରେଡ଼ି କରିଦେଲେ ଏଇନେ ସାଙ୍ଗେ ସାଙ୍ଗେ।
ଆଉ ଖାଲି ଭଜାଟା ହବ ଟି, ଡାଲମା ଆଉ ଭଜା।
ମାଛ ତ ସରିଗଲା, ଶାଗ। ଶାଗ ଭଜା ହବ, ସଜନା ଛୁଇଁ ଭଜା ହବ, ଡାଲମା ହବ, ମାଛ ତରକାରୀ ସରିଲେ କାକୁଡ଼ି ସାଲାଡ଼ ହବ।
ମାଛ ତରକାରୀ ସରିଗଲା, ଭାତ ହେଲା, ଡାଲମା, ଆଉ କ'ଣ ଭଜା, ଆଉ କ'ଣ କାକୁଡ଼ି ସାଲାଡ଼।
ଶାଗ ଭଜା।
ଶାଗ ଭଜା। ହଉ, ମନ୍ଦିର ଯେଉଁଦିନ ଯିବ, ଗୋଟେ ରେଡ଼ି ହବ ମନ୍ଦିର ଯିବା ପାଇଁ। ମୋତେ ନେଲୁନି ମନ୍ଦିର, ତ ମୁଁ କେମିତି ନେଇଥାନ୍ତି?
ସେମିତି ଯିବାକୁ ହେଲେ ଠାକୁର ପୂଜା।
ମୋତେ ନେଇକି ଗଲନି, ଆଉ ତମେ ମା ଝିଅ ପଳେଇଲ, ଆମେ କେମିତି ନେଇଥାନ୍ତୁ? ସେତେବେଳେ ଟାଇମ୍ ହେଇନି, ଘର ଠାକୁର ପୂଜା କିଛି ହେଇନି। ଦେଖନ୍ତୁ କେମିତି କହୁଛନ୍ତି, କହୁଛନ୍ତି ମୋତେ ନେଇକି ଗଲନି, ନିଜେ ଯାଇକି ପଳେଇଲ। ଦିନେ ଯିବା ପାଇଁ ରେଡ଼ି ହବ, ସକାଳୁ ରେଡ଼ି ହବ, ସେଦିନ ଠାକୁର ପୂଜା ସାରିବ, ତାପରେ ହେଉଛି 9ଟା ସୁଦ୍ଧା ଯିବା ହେଲା। କ'ଣ କହୁଛ ଆଣ୍ଟି? ସେୟା ହିଁ କରିବ, ରେଡ଼ି ହେବ ପୁରା, ଠାକୁର ପୂଜା ସବୁ ସାରିଦେବା, କାମ ଦାମ ସାରିଦେବା, ଶୀଘ୍ର ରେଡ଼ି ହେବ, ସେଇଦିନ ମନ୍ଦିର ଅଛି ଯିବା, ସିଦ୍ଧେଶ୍ୱର ମନ୍ଦିର ହିଁ ଯିବା। ନ ଯାଇକି ତମର ମୋର ଯିବା।
ହଁ, ଆଉ ଝିଅ
ଝିଅ ନ ଯିବ, ନ ଯାଉ, ତମର ମୋର ଯିବା।
ଆମ ସାଙ୍ଗେ।
ଆଉ କାଇଁ ମୁଁ ଝିଅ ସହିତ ତମେ ବାଦ କରନି, ସେ ସବୁବେଳେ ଯାଉଛି, ତମେ ଥରେ ଯିବ ଆଉ କ'ଣ।
ଖାଲି ବୋଉ।
ବୋଉ ଆସିଲେ ସବୁବେଳେ ଯିବ।
ବୋଉ ଆଇଲେ ମୁଁ ସବୁବାରେ ମନ୍ଦିର ଯିବି।
ଶନିବାର ସୋମବାର ସବୁବେଳେ ମନ୍ଦିର ଯିବ। ଗାଡ଼ିରେ ତେଲ ପକେଇବା ପାଇଁ ପଇସାଟା ରଖିଦେଇଥିବ।
ତେଲ ପାଇପ୍।
ଗାଡ଼ିରେ ତେଲ ପକେଇବା ବି ଆଗ ପଇସା ରଖିବ ହେଲା, ତାପରେ ଯାଇକି କହିବ ଯେ ହଉଛି ମୁଁ ମନ୍ଦିର ନେ କି ମୋତେ ମାର୍କେଟ ନେ, ଯୁଆଡ଼େ କହିବ ସିଆଡ଼େ ନେବି।
ପାଣି ପୁରା କହିଲି।
କହୁନା।
ଗାଡ଼ିଆରେ ପାଣି ଅଛି।
ହେଁ?
ଗାଡ଼ିଆରେ ପାଣି ଅଛି।
ପାଣି, ହଉ, ପାଣି ଯଦି ପଡ଼ିବ ଭଲ କଥା ଆଉ।
ପୁରା ଟାଙ୍କି ଫୁଲ କରିଦେଇକିରି।
ଆଉ ପାଣି ଯଦି ପଡ଼ିବ ଭଲ କଥା, ଆଉ ପାଣିରେ ତାହେଲେ ଯିବା। ଆଉ ଯୋଉଟା ପଡ଼ିବ ସେଇଥିରେ ଚାଲିଯିବ ଯଦି ଗାଡ଼ି, ସେ ଚାଲ, ଯୋଉଥିରେ ପଡ଼ିବ ସେଥିରେ ଭଲ, ମୋର କିଛି କହିବାର ନାହିଁ।
ପାଣି ଫୁଲ କରି।
କାଲିର ଶାଗ ଏଗୁଡ଼ା ସବୁ ଫ୍ରିଜରେ ଥିଲା, ନଷ୍ଟ ହେଇଯାଇଛି, ଆଉ ଶାଗ ଭଜା ହେଇପାରିବନି।
ଆଜ୍ଞା, ମୋର ସଜନା ଶାଗ ସେଇଠି।
ସଜନା ଶାଗ ଏତିକି ଭଜା ଭଜା କ'ଣ ହବ?
ମୁଁ ଖାଇବି।
ଆଉ ସବୁ ଫୋପାଡ଼ି ଦେବା ଏଗୁଡ଼ା। ଚାଲନ୍ତୁ ଖାଇଦେବା। ଭାତ, ଡାଲମା ଆଉ ଛୁଇଁ ଆଳୁ କଦଳୀ ଭଜା ଆଉ ଶାଗ ଭଜା ଟିକେ ନେବୁ ଆଉ ଆଚାର। ଆକ୍ଚୁଆଲି ଡାଲମାରେ ହେଉଛି ଲଙ୍କାଗୁଣ୍ଡ ଦିଆହେଇନି ତ ଏତେ ବଢ଼ିଆ ଲାଗୁଛି ବୋଲି ଆଉ କହିବାର ନାହିଁ। ଚୁଲି ଡାଲମା ହେଇଛି ମାନେ ବହୁତ ବଢ଼ିଆ। ଡାଲମାଟା ବହୁତ ଟେଷ୍ଟ ଲାଗୁଛି। ଜିରା ଲଙ୍କା ଗୁଣ୍ଡ ପଡ଼ିନି, କିଛି ପଡ଼ିନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଡାଲମାଟା।